ଧାନ ନେଇଗଲେ ଚାଉଳ ଦେଲା ବେଳକୁ କୁନ୍ଥୁ କୁନ୍ଥୁ। ମିଲର୍ସ ଆଉ ଅଧିକାରୀଙ୍କ ମିଲିଭଗତରେ ଚଳୁ ପ୍ରାୟ 24 କୋଟି। 2021 ଡିସେମ୍ବର 27ରେ ଯୋଗାଣ ନିଗମ ଲେଖିଥିବା ଏହି ଚିଠି ଉପରେ ଥରେ ନଜର ପକାନ୍ତୁ। ସ୍ୱତନ୍ତ୍ର ଅଡିଟ୍ରେ ଦୁର୍ନୀତି ଧରାପଡ଼ିବା ପରେ ଅଭିଯୁକ୍ତ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଜଣେ କି ଦୁଇ ଜଣ ନୁହନ୍ତି, 11 କର୍ମଚାରୀଙ୍କ ବିରୋଧରେ ଜାନୁଆରୀ 15 ସୁଦ୍ଧା ଡ୍ରାଫ୍ଟ ଚାର୍ଜ ପାଇଁ ଚିଠି ହୋଇଛି। ଜିଲ୍ଲା ସ୍ତରରେ କର୍ମଚାରୀଙ୍କୁ ସୁରକ୍ଷା ଦେଇଥିବା ଜିଲ୍ଲା ଯୋଗାଣ ଅଧିକାରୀମାନଙ୍କୁ ଏହି ଚିଠି ଲେଖିଛନ୍ତି ନିଗମର ଏମ୍ଡି। ପୂର୍ବରୁ ବି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କରିଥିଲା ନିଗମ, ମାତ୍ର ମାସେ ବିତିଥିଲେ ବି କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନି। ତା ମଧ୍ୟରୁ ଜଣେ ହେଲେ ଭଦ୍ରକର ତତ୍କାଳୀନ ମାର୍କେଟିଂ ଇନ୍ସପେକ୍ଟର କ୍ଷୀରାବ୍ଦରାଜ ମହାପାତ୍ର, ଯିଏ ଭଦ୍ରକର ମଙ୍ଗଳମ ଆଗ୍ରୋଟେକ୍ ପ୍ରାଇଭେଟ୍ ଲିମିଟେଡ୍ ନାମକ ଏକ ମିଲ୍ ସହ ମିଶି ସର୍ବାଧିକ 11 କୋଟି 31 ଲକ୍ଷରୁ ଅଧିକ ଟଙ୍କା ହଡ଼ପ କରିଥିବା ଜଣାପଡ଼ିଛି। କେବଳ ଭଦ୍ରକ ନୁହେଁ, କଳାହାଣ୍ଡିର 6ଟି ମିଲ୍ ଏବଂ ସୁବର୍ଣ୍ଣପୁର, ସମ୍ବଲପୁର ଓ ଜଗତସିଂହପୁରର ଗୋଟିଏ ଲେଖାଏଁ ମିଲ୍ର ମାଲିକଙ୍କ ସହ ହାତ ମିଳାଇ କୋଟି କୋଟି ଟଙ୍କା ହରଣଚାଲ କରିଦେଇଛନ୍ତି 10 ଜଣ supply inspector.
Odisha state civil supplies କର୍ପୋରେସନର ଚିଠି ଇସ୍ୟୁ ହେଇଛି ସମସ୍ତଙ୍କ ପାଖକୁ, 11 ଜଣ ଯାକଙ୍କୁ, ଯେଉଁମାନେ ରେସ୍ପନ୍ସିବଲ ଅଛନ୍ତି, ଯେଉଁମାନେ କି ବିଭିନ୍ନ ମିଲର ମାନଙ୍କ ସହିତ ରହି କ୍ଷତି ପହଞ୍ଚେଇଛନ୍ତି କୋଟି କୋଟି ଟଙ୍କାର, ତାକୁ ରିକଭରି କେମିତି କରାଯିବ, ଡିସିପ୍ଲିନାରୀ ପ୍ରୋସିଡିଂସ ନିଆଯିବ, ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛୁ।
ଅଗର 11 କୋଟି ଦେଖୁଛନ୍ତି, ଆମ ହିସାବରେ ସମଥିଙ୍ଗ 10 କୋଟି କିଛି ବାହାରୁଛି, ଯେଉଁଟା ଆମେ ପୁରା ପେମେଣ୍ଟ କରିଦେଇଛୁ ଅଲରେଡ଼ି। ଯେତିକି ଆମେ ଧାନ ଦେଇନଥିଲୁ, ତା ଏଗେନଷ୍ଟରେ ଆମେ କ୍ୟାସ୍ ତାଙ୍କୁ ଜମା କରେଇ ଦେଇଛୁ ଡିଏମ୍ ଅଫିସ୍ ଭଦ୍ରକ।
ରାଜ୍ୟ ସରକାର ପ୍ୟାକ୍ସ, ଏସ୍ଏଚ୍ଜି ଓ ମିଲର୍ସଙ୍କ ଜରିଆରେ ଚାଷୀଙ୍କଠୁ ଧାନ ସଂଗ୍ରହ କରିଥାନ୍ତି। ଆଉ ଦିଆଯାଉଥିବା ଧାନର 68% ଚାଉଳ ଆକାରରେ ମିଲର୍ସମାନେ ଯୋଗାଣ ନିଗମକୁ ଦେବା କଥା। ସେ ବାବଦରେ ସେମାନଙ୍କୁ ପରିବହନ ଓ ମିଲିଂ ଖର୍ଚ୍ଚ ମିଳିଥାଏ। ଏହି କାରବାର ସ୍ୱଚ୍ଛତା ପାଇଁ ପ୍ରତି ମିଲ୍ ଦାୟିତ୍ୱରେ ରହିଥିଲେ ଯୋଗାଣ ବିଭାଗର ଏହି 11 ଅଧିକାରୀ। କିନ୍ତୁ ସ୍ୱତନ୍ତ୍ର ଅଡିଟ୍ରୁ ଜଣାପଡ଼ିଛି ଯେ ଏହି 11 ଅଧିକାରୀଙ୍କ ଯୋଗୁଁ ନିଗମର ପ୍ରାୟ 24 କୋଟି ଟଙ୍କା ହଡ଼ପ ହୋଇଯାଇଛି। ଏଣେ ଗ୍ରାଉଣ୍ଡ ଜିରୋକୁ ଯାଇ ସମ୍ପୃକ୍ତ ମିଲ୍ ଓ ମିଲର୍ସଙ୍କ ସମ୍ପର୍କରେ ଖୋଳତାଡ଼ କରିବା ବେଳକୁ ଚିତ୍ର ଏବେ ଏଇଆ। ଏ ହେଉଛି କଳାହାଣ୍ଡି ଜିଲ୍ଲାର ସେହି ଖିଲାପକାରୀ ମିଲ୍ଗୁଡ଼ିକ। କେଉଁ ମିଲ୍ ଭୂତକୋଠି ପାଲଟି ଗଲାଣି ତ ଆଉ କେଉଁ ମିଲ୍ ବର୍ଷ ବର୍ଷ ଧରି ଦେବାଳିଆ ଅବସ୍ଥାରେ ପଡ଼ି ରହିଛି।
ଧର୍ମଗଡ଼ ଉପଖଣ୍ଡରେ ଯେଉଁ 5ଟି ରାଇସ୍ ମିଲ୍ ରହିଛି, ଯାହାକୁ କି ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟ ତାଙ୍କୁ ନୋଟିସ୍ କରିଛି, ସବୁ ମିଲ୍ ଗୁଡ଼ାକ ବର୍ତ୍ତମାନ ଚାଲୁ କଣ୍ଡିସନରେ ନାହିଁ। ଆମେ ମିଲରମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ହେଲେ ଯୋଗାଯୋଗ ସମ୍ଭବ ହୋଇପାରିନଥିବାରୁ ଆମେ ସେମାନଙ୍କର ପ୍ରତିକ୍ରିୟା ନେଇପାରିନାହୁଁ।
ତେବେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ଅସାଧୁ ମିଲର୍ସକୁ କେମିତି ଠାବ କରିବେ ସରକାର ଏବଂ କି କାର୍ଯ୍ୟାନୁଷ୍ଠାନ ନେବେ, ତାକୁ ଅପେକ୍ଷା।